ଛାତ ଉପରେ ଖେଳୁଥିଲେ କୁନି କୁନି ଶିଶୁମାନେ, କିନ୍ତୁ ହଠାତ୍ ଦୁଇଟି ଛାତର ମଝି ଫାଙ୍କରେ ଗଳି ପଡ଼ିଥିଲା ଦେଢ଼ ବର୍ଷର ଶିଶୁକନ୍ୟା ଏବଂ ଦୀର୍ଘ ଦେଢ଼ ଘଣ୍ଟା ପରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏ ଉଦ୍ଧାର କିଭଳି ହେଇଛି, ଆମେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେବେ।
ରାଜତନ ପରିଡ଼ା, ତଳବଜାର।
କ'ଣ କହିବେ, ଯେଉଁ ଶିଶୁ କନ୍ୟା ଆଜି ଉଦ୍ଧାର ହେଇଛି, କିଭଳି ଭାବରେ ଗାତରେ ପଡ଼ିଲା ଏବଂ କ'ଣ ତାଙ୍କ ପାଇଁ ମେସେଜ ଦେବାକୁ ଚାହିଁବେ?
ପିଲାଟି ଖେଳିଲା ବେଳେ ହଠାତ୍ ଦୁଇ କାନ୍ଥ ମଝିରେ, ଛାତର ଦୁଇ କାନ୍ଥ ମଝିରେ ଗଳି ପଡ଼ିଥିଲା। ତାକୁ ପ୍ରଥମେ ବହୁତ ଚେଷ୍ଟା କରିଥିଲେ ସ୍ଥାନୀୟ ଯୁବକ ଉଦ୍ଧାର କରିବାକୁ, ନପାରିବାରୁ ଫାୟାର ବ୍ରିଗେଡ଼କୁ ଫୋନ୍ କରାଯାଇଥିଲା। ଫାୟାର ବ୍ରିଗେଡ଼, ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ। ତାପରେ କାନ୍ଥ ଗୋଟା କାନ୍ଥକୁ କଟାଯାଇ ପିଲାଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ମେଡ଼ିକାଲକୁ, ଗୋଟେ ସ୍ଥାନୀୟ ନର୍ସିଂ ହୋମ୍କୁ ନିଆଯାଇଥିଲା। ନର୍ସିଂ ହୋମ୍ରେ ତା ଦେହଟି ଭଲ ଅଛି ଓ ଘରକୁ ମଧ୍ୟ ଆଇଲାଣି।
ଆଉ ଗୋଟିଏ କଥା ଉଠୁଛି ଯେ ଛୋଟ ଛୁଆ, ଦେଢ଼ ବର୍ଷର ଛୁଆ ଛାତ ଉପରକୁ ଯିବା ଏବଂ ବାପା ମା ତା ଉପରେ ନିଘା ନ ରଖିବା, ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ନା, ଏଇଟା ତ ଯାହା ହେଲେ ବି ଆପଣ ଯେଉଁଟା କହୁଛନ୍ତି ଠିକ୍। ଯେହେତୁ ପିଲାଟି କୋଠା ଉପରେ ଖେଳୁଛି, ନଣ୍ଡା ଛାତଟି, ନିଶ୍ଚିନ୍ତ ଭାବରେ ନିଘା ରଖିବା କଥା। ସେ କୌଣସି କାରଣବଶତଃ ବୋଧେ ଘର କାମରେ ବ୍ୟସ୍ତ ଥିବେ, ସେଥିପାଇଁ ନିଘା ରଖିପାରିନାହାନ୍ତି। ସେଇଟା ବି ସ୍ଥାନୀୟ ମିଡ଼ିଆ ଥ୍ରୁରେ ନିବେଦନ କରାହେଉଛି, ସମସ୍ତେ ପିଲାଟି ଖେଳିଲା ବେଳେ ନିଘା ରଖନ୍ତୁ, ପିଲାଟି କ'ଣ କରୁଛି। କାରଣ ଆଜି ଯଦି ଏଇଟା ବଡ଼ ଅଘଟଣ ହେଇଥାନ୍ତା, ସ୍ଥାନୀୟ ମହଲରେ ଗୋଟେ ଚର୍ଚ୍ଚାର ସୃଷ୍ଟି ହେଇଥାନ୍ତା। କିନ୍ତୁ ଚର୍ଚ୍ଚା ବି ଚାଲିଛି, କିନ୍ତୁ ପିଲାଟି ଭଲ ଅଛି। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଭଲରେ ରଖିଥିବାରୁ ମହାପ୍ରଭୁଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ସ୍ଥାନୀୟ ଯୁବକ ପ୍ରତିକ୍ରିୟା ଦେଉଥିଲେ ଯେ ଦୀର୍ଘ ଦେଢ଼ ଘଣ୍ଟା ଭିତରେ ସ୍ଥାନୀୟ ଲୋକ ବିଫଳ ହୋଇଥିଲେ ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ପାଇଁ ଏବଂ ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କରିଥିଲେ ଏବଂ ଯେଉଁ ଫାୟାର ବ୍ରିଗେଡ଼ର କର୍ମକର୍ତ୍ତାମାନେ ଆସି ଡ୍ରିଲିଂ ମେସିନ୍ ଦ୍ୱାରା କାନ୍ଥ କଡ଼ରୁ ଭଙ୍ଗା ଯାଇଥିଲା ଏବଂ ଶିଶୁ କନ୍ୟାଟିକୁ ଉଦ୍ଧାର କରି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସ୍ଥାନୀୟ ଯେଉଁ ଜନସେବକ ନର୍ସିଂହୋମ୍ ରହିଛି, ସେଠୁ ସୁସ୍ଥ ଭାବରେ ପିଲାର ସାମାନ୍ୟ ଆଘାତ ଲାଗିଛି ମୁଣ୍ଡରେ, କିନ୍ତୁ ସୁସ୍ଥ ଭାବରେ ବର୍ତ୍ତମାନ ଘରକୁ ଫେରିଛି। ନିଶ୍ଚିତ ଭାବରେ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁବୁ ଯେ କୁନି କୁନି ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁ ଛାତ ରହିଛି ଛାତ ଉପରକୁ ଖେଳିବା ପାଇଁ ଛାଡ଼ନ୍ତୁ ନାହିଁ, କାରଣ ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।